କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଅକ୍ତାଉରେ ଜରୁରୀ ଅବତରଣ ପୂର୍ବରୁ କ୍ରାସ୍। ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବାଇଜାନ ଏୟାରଲାଇନ୍ସର। 70 ଯାତ୍ରୀଙ୍କୁ ନେଇ ବାକୁରୁ ଗ୍ରଜନି ଯାଉଥିଲା। ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟ ପରେ ଦୁର୍ଘଟଣାର ଶିକାର। କମିଶନ ପୁଲିସ ହାତରେ ଚୋରା ବନ୍ଧୁକ ଗ୍ୟାଙ୍ଗ। ଖୋର୍ଦ୍ଧା ଅଞ୍ଚଳର ଚନ୍ଦନ ପ୍ରଧାନ ସହିତ ଗ୍ୟାଙ୍ଗର 5 ଗିରଫ। 5 ବନ୍ଧୁକ ସହିତ 20ଟି ଗୁଳି ଜବତ କଲା ସ୍ପେଶାଲ ସ୍କ୍ୱାଡ। ଭୁବନେଶ୍ୱର ସହିତ ଅନ୍ୟ ସ୍ଥାନରେ କରୁଥିଲେ ଚୋରା ବନ୍ଧୁକ କାରବାର। ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନିଷ୍ପତ୍ତି ଚିନ୍ତନ ଚାଲିଥିବା କହିଲେ ମନମୋହନ ସାମଲ। ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରୁଥିବା ଦେଲେ ସୂଚନା। ଟଙ୍କା ଫେରାଇବା ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା କହି ବିଜେଡିକୁ ନିଶାନା, ଜବାବ ରଖିଲା ବିଜେଡି। ଇସ୍ତଫା ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଦାୟୀ ରାଜ୍ୟପାଳ ରଘୁବର ଦାସ। କହିଲେ, ମୋର ଆଗାମୀ ଭୂମିକା କଣ ହେବ ଦଳ ନିଷ୍ପତ୍ତି ନେବ। ହଠାତ୍ କାହିଁକି ଇସ୍ତଫା ଦେଲେ ରଘୁବର, ତାକୁ ନେଇ ଚର୍ଚ୍ଚା। ମନମୋହନ କହିଲେ, କେନ୍ଦ୍ରୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ପରେ ନେଇଥିବେ ନିଷ୍ପତ୍ତି। ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳଠୁ ଆଭ୍ୟନ୍ତର ସବୁଠି ଅଦିନ ବର୍ଷାରେ ବର୍ବାଦ ହେଲାଣି ଚାଷୀର ବର୍ଷକର ଦାନା। ଚାଷ ଜମିରେ ପାଣି ଜମିବାରୁ ନଷ୍ଟ ହେଲାଣି ପାଚିଲା ଧାନ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷ ଶେଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ଆଜିଠୁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ। ଜାନୁଆରୀ 2 ପର୍ଯ୍ୟନ୍ତ କାମ ସ୍ଥଗିତ ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଶୃଙ୍ଖଳିତ ନୀତିକାନ୍ତି ପାଇଁ ନିଷ୍ପତ୍ତି। 3ରୁ ପୁଣି ଆରମ୍ଭ ହେବ ମରାମତି କାମ। ପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଯୁଗଜନ୍ମାଙ୍କର 100ତମ ଜନ୍ମଦିନରେ ମନେ ପକାଉଛି ସାରା ଦେଶ। ଦିଲ୍ଲୀସ୍ଥିତ ସମାଧି ପୀଠ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।